ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ଜଣେ ଲୋକ ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷ ହୋଇଗଲେ ପାଇବେ, କିନ୍ତୁ ତାହା ଏଠି ଓଲଟା। 60 ପୁରି 70 ପହଞ୍ଚିଲେ ବି ମିଳୁନି ବାର୍ଦ୍ଧକ୍ୟ ଭତ୍ତା। କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ତାହା ସହିତ ଭିନ୍ନକ୍ଷମ ଓ ବିଧବା ଭତ୍ତାରେ ବି ଏଠି ପାତର ଅନ୍ତର ଚାଲିଛି। ପୁଣି ଭତ୍ତା ପାଇବାରୁ ବିଳମ୍ବ ହେବାରୁ ନୀଳଗିରି ଉପଜିଲ୍ଲାପାଳଙ୍କୁ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକମାନେ ଦ୍ୱାରସ୍ଥ ହୋଇଥିଲେ ବି ପାଇପାରୁନାହାନ୍ତି ଭତ୍ତା। ତେଣୁ ବିଭାଗୀୟ କର୍ତ୍ତୃପକ୍ଷଙ୍କର ହସ୍ତକ୍ଷେପ ବି ଔପଦା ବ୍ଲକରେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ବିଫଳ। ତେଣୁ ଆଜି ଭତ୍ତାର ପାତର ଅନ୍ତର ପାଇଁ ନୀଳଗିରି ଶିଶିର ମହାପାତ୍ର ଫାଉଣ୍ଡେସନର ପ୍ରତିଷ୍ଠାତା ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶରେ ତାଙ୍କ ସହଯୋଗୀ କାଳିଆ ବାରିଙ୍କ ନେତୃତ୍ୱରେ କାଣ୍ଡଗରଡ଼ି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ପାଖାପାଖି 15ରୁ 20 ଜଣ ଔପଦା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ତେଣୁ ଘଟଣାସ୍ଥଳରେ ଔପଦା ବିଡିଓ ଉକ୍ତ ଲୋକଙ୍କ ପାଖରେ ପହଞ୍ଚି ଉପସ୍ଥିତ ରହିଥିବା ସମସ୍ତ ଭତ୍ତା ହିତାଧିକାରୀଙ୍କର କାଗଜପତ୍ର ସହ ଅନଲାଇନ୍ କରିଥିବା ଆପ୍ଲିକେସନଗୁଡ଼ିକୁ ତଦାରଖ କରି ତୁରନ୍ତ ସେମାନଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଧାରଣାକାରୀ ଉକ୍ତ ଜାଗାରୁ ଓହରି ଯାଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।